ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାମାନେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ସାର୍, +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ଟା କେବେ ଆସିବ? ତ ଫାଇନାଲି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ଆପଣଙ୍କ ନୋଟିଫିକେସନ୍ଟି ଆସିସାରିଛି। ଆଣ୍ଡ ବହୁତ ପ୍ରକାର ପ୍ରଶ୍ନ ଥିଲା ମଧ୍ୟ, ସାର୍, ମୁଁ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛି କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛି, କିପରି ଭାବରେ କରିବି? କିମ୍ବା ଟୋଟାଲି ମୁଁ ଆପ୍ଲାଏ କରିନି, ତ କ'ଣ କରିବି? ଆଣ୍ଡ ସେକେଣ୍ଡ ଫେଜ୍ରେ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ କରିପାରିବେ ନାହିଁ, ତ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ନୋଟିଫିକେସନ୍କୁ ଦେଖିପାରୁଥିବେ, ଯାହାକି ଆସିଛି ଆପଣଙ୍କର Government of Odisha Higher Education Department ତରଫରୁ ଆସିଛି ନା କ'ଣ ପାଇଁ। ଏଠାରେ ଦେଖନ୍ତୁ, ଆପଣଙ୍କର guideline and timeline for admission into phase 2 UG courses under SAMS for the academic season 2024 and 25 regarding. Okay, ତ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ କରିପାରିବେ ନାହିଁ, ଚାଲନ୍ତୁ ଦେଖିବା ଗାଇଡ଼ଲାଇନ୍ ଗୁଡ଼ାକ। ତ ଏଠାରେ ଦେଖନ୍ତୁ, 1 ନମ୍ବର ପଏଣ୍ଟରେ ମେନସନ୍ ହେଇଛି, the following categories of applicants are eligible to apply. Okay, ତ number A, applicants who have not applied during phase 1 admission process due to various reason. ତ ଯେଉଁ ପିଲାମାନେ ଆପଣଙ୍କର ଫେଜ୍ 1ରେ ଟୋଟାଲି ଆପ୍ଲାଏ କରିନଥିଲେ, ସେମାନେ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ। And B, applicants who are previously applied in phase 1 admission process but not selected due to various reason. And ଯେଉଁ ପିଲାମାନେ ଆପଣଙ୍କର ଫେଜ୍ 1ରେ ଆପ୍ଲାଏ କରିଥିଲେ କିମ୍ବା ତାଙ୍କର ସିଲେକ୍ସନ୍ଟି ଆସିନାହିଁ, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Okay, and C, applicants who are previously selected but not taken admission in phase 1 admission process due to various reason. And ଯେଉଁ ପିଲାମାନେ ଆପଣଙ୍କର ଫେଜ୍ 1ରେ ଆପ୍ଲାଏ କରିଥିଲେ, ସିଲେକ୍ଟେଡ଼ ମଧ୍ୟ ହେଇଥିଲେ, ବଟ୍ କୌଣସି କାରଣ ଯୋଗୁଁ ସେମାନେ ଆଡ଼ମିସନ୍ କରିପାରିନଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ବହୁତ ପିଲାର ପ୍ରଶ୍ନ ଆସିଛି ଏଠାରେ, ସାର୍, ମୁଁ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛି କିମ୍ବା କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛି, ମୁଁ ଆଉ ଥରେ ଫେଜ୍ 2ରେ ଆପ୍ଲାଏ କରିପାରିବି କି ନାହିଁ? ଓକେ, ତ ଏଇଭଳିଆ ପରିସ୍ଥିତି ଆପଣଙ୍କର ଲାଷ୍ଟ ଇୟର୍ରେ ବି ଥିଲା। ବହୁତ ପିଲା ମତଲବ ଆପଣଙ୍କର କଲେଜ ଚେଞ୍ଜ କରିବା ପାଇଁ ଚାହୁଁଥିଲେ କିମ୍ବା ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଥିଲେ। ତ ଏଇ କେସ୍ରେ ଆପଣଙ୍କ ନୋଟିଫିକେସନ୍ ପୁରା ଏଇ ଟାଇପ୍ର ଆସିଥିଲା। ତାପରେ ପିଲାମାନେ କ'ଣ କଲେ ନା, ଆପଣଙ୍କର ଯେଉଁ ସାମ୍ସର ଫିଡ଼ବ୍ୟାକ୍ ଗୋଟେ ଫର୍ମ ରହିଥାଏ, ସେଇଟା ଆପଣମାନଙ୍କୁ ଅଫିସିଆଲ୍ ସାଇଟ୍ରେ, ସାମ୍ସର ୱେବସାଇଟ୍ରେ, ଯାହାକି ଆପଣଙ୍କର ଟ୍ୱିଟରରେ ଟ୍ୱିଟ୍ କରିଥିଲେ ସେମାନେ ଯେ ସାର୍, ଆମେ ଅନର୍ସ ଚେଞ୍ଜ କରିବା ପାଇଁ ଚାହୁଁଛୁ କିମ୍ବା କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛୁ, ତ ପ୍ଲିଜ୍ ଆମମାନଙ୍କୁ ବି ଏଣ୍ଟରଟେନ୍ କରାଯାଉ ସେକେଣ୍ଡ ଫେଜ୍ ପାଇଁ। ଓକେ, ତ ସେଇ ଟାଇପ୍ର କରାଯାଇଥିଲା। ତାପରେ ଆପଣଙ୍କର ସେକେଣ୍ଡ ଫେଜ୍ ପାଇଁ ନୋଟିଫିକେସନ୍ଟି ମଧ୍ୟ ଆସିଥିଲା ମଡ଼ିଫିକେସନ୍ ହେଇକି, ଯାହାକି ଆପଣଙ୍କର ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଥିଲା, ସେମାନେ ମଧ୍ୟ ଆଗେନ୍ ଆପ୍ଲାଏ କରିପାରିବେ। ଓକେ, ତ ଏଥର ବି I Hope କି ସେଇ ଟାଇପ୍ର ହେବ, ମତଲବ ଏଇ ଗାଇଡ଼ଲାଇନ୍ କିଛି ଚେଞ୍ଜେସ୍ ହେଇପାରେ ଆପଣମାନଙ୍କର। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କ'ଣ ସବୁ ଅଛି। ଆଣ୍ଡ ଯେଉଁ ପିଲାମାନେ ଆପଣଙ୍କର ଫେଜ୍ 1ରେ ଆଡ଼ମିସନ୍ ଫିସ୍ଟା ପେ କରିସାରିଥିବେ, ତ ତାଙ୍କର ଅଟୋମେଟିକ୍ ଫେଜ୍ 2ରେ ତାଙ୍କର ସେଇଟା ସୁଇପ୍ ହେଇକି ପଡ଼ିବ, ତ ଟେନସନ୍ ହେବାର ନାହିଁ। ଓକେ, ବଟ୍ ଆପଣମାନଙ୍କୁ ସେଇ ID, ସେଇ ପାସୱାର୍ଡ଼ ଦ୍ୱାରା ହିଁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, there will be no free slot. ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଆପଣଙ୍କ ଯେଉଁଗୁଡ଼ା ସିଲେକ୍ସନ୍ ଆସିବ ଫାର୍ଷ୍ଟ, ସେଇଠି ହିଁ, ଅଦରୱାଇଜ୍ ଆପଣଙ୍କର ୱେଟିଂ ଲିଷ୍ଟରେ ଆଡ଼ମିସନ୍ ହେବ ଫେଜ୍ 2ରେ। ଓକେ, ଏଠାରେ ଆପଣମାନେ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆଉ ସେମିତି କିଛି କହିଲେ ଇମ୍ପୋର୍ଟାଣ୍ଟ ନାହିଁ। ଆପଣଙ୍କ ଏରର କରେକ୍ସନ୍ ବଗେରା ଅଛି। ଆଉ ରହିଲା ଆପଣମାନଙ୍କର ଦେଖନ୍ତୁ, ଆଉ ଏଇଟା ଗୋଟେ ଆସିଲା ଆପଣଙ୍କ ଦେଖନ୍ତୁ, further, if an applicant is selected in the first round of the phase 2 admission process and later gets selected again through the waiting list admission process, the initially admitted institution will refund the total amount to the applicant along with the CLC. This ensures that the applicant does not face any issue with payment during the waiting list admission process. ତ ଦେଖନ୍ତୁ, ଯେମିତିକି ଆପଣଙ୍କର ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଥିଲେ, ତ ଆପଣଙ୍କର ସିଲେକ୍ସନ୍ ମତଲବ ସିଲେକ୍ସନ୍ରେ ବି ନାଁ ଆସିଛି, ତା ସହିତ ଆପଣଙ୍କର ୱେଟିଂ ଲିଷ୍ଟରେ ବି ନାଁ ଆସିଛି। ବଟ୍ ଆପଣମାନେ ୱେଟିଂ ଲିଷ୍ଟ ଯେଉଁ କଲେଜଟା ଆସିଛି, ସେଠି ପଢ଼ିବା ପାଇଁ ଚାହୁଁଛନ୍ତି, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସେକେଣ୍ଡ ଫେଜ୍ର ଯେଉଁ ଆସିଥିବା ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆଡ଼ମିସନ୍ କରିସାରିଲା ପରେ ଦେନ୍ ଆପଣମାନେ ଯେଉଁ ୱେଟିଂ ଲିଷ୍ଟରେ ଅଛି, ସେଠି ବି ଆପଣମାନେ ଆଡ଼ମିସନ୍ କରିପାରିବେ। ତ ପ୍ରିଭିୟସ୍ କଲେଜରେ ଯେଉଁଠି ଆପଣମାନେ ଆଡ଼ମିସନ୍ କରିଥିବେ, ସେଠୁ ଆପଣମାନଙ୍କର ଯେଉଁ ରହିଛି ଆଡ଼ମିସନ୍ ଫିସ୍ଟା, ସେଇଟା ରିଫଣ୍ଡ କରିଦେବେ। ତ ୱାରିଡ଼ ହେବାର କିଛି ନାହିଁ। ଓକେ, ତାପରେ ଦେଖନ୍ତୁ, ଆଉ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ବାସ୍, ଆପଣଙ୍କର ଯାହା ବି ପ୍ରଶ୍ନ ରହିବ, କମେଣ୍ଟରେ ନିହାତି ଭାବରେ ପଚାରିବେ। ଆଉ ରହିଲା ଆମର ଡେଡ଼୍ ଲାଇନ୍ ଗୁଡ଼ାକ କେବେଠୁ ଆପଣଙ୍କର ଷ୍ଟାର୍ଟ ହେଉଛି, ଦେଖନ୍ତୁ। ତ ଫାର୍ଷ୍ଟ ଆପଣଙ୍କର ଯେଉଁ ରହିଛି ଆପ୍ଲାଏ ଷ୍ଟାର୍ଟ ହେବ 12 ଅଗଷ୍ଟ ସନ୍ଧ୍ୟା 4ଟାରୁ। ଲାଷ୍ଟ ଡେଟ୍ ରହିଛି କେବେ ନା ଆପଣଙ୍କର 26 ଅଗଷ୍ଟ ରାତି 11ଟା 45 ପର୍ଯ୍ୟନ୍ତ। ଓକେ, ଆଣ୍ଡ ଆପଣଙ୍କର ସିଲେକ୍ସନ୍ କେବେ ଆସିବ ନା ଆପଣଙ୍କର 2 ସେପ୍ଟେମ୍ବର ସନ୍ଧ୍ୟା 4ଟାରେ ଆସିବ, ବୁଝିଗଲା। ତାପରେ ଆପଣଙ୍କର ଆଡ଼ମିସନ୍ ବା ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ବାଗେରା ବାଗେରା ରହିବ ଆପଣଙ୍କର 3 ତାରିଖରୁ ଆରମ୍ଭ କରିକି 6 ତାରିଖ ମଧ୍ୟରେ। ତାପରେ ଆପଣଙ୍କର ଯେଉଁ ରହିଛି ୱେଟିଂ ଲିଷ୍ଟ, ଓକେ, ତ 2 ତାରିଖ ଦିନ ଯେଉଁଟା ବାହାରିବ, ସେଇଟା ଆପଣଙ୍କର publication of provisional allotment seat ବାହାରିବ। ତା ସହିତ ଆପଣଙ୍କର ୱେଟିଂ ଲିଷ୍ଟ ବା ୱେଟ୍ ଲିଷ୍ଟେଡ଼ ଆପ୍ଲିକାଣ୍ଟସ୍ ମାନଙ୍କର ନାମ ସବୁ ବାହାରିବ, ବୁଝିଗଲା। ତ ଡେଟ୍ ଗୁଡ଼ା ସବୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଗୁଡ଼ାକ। 12 ତାରିଖରୁ ଆରମ୍ଭ କରି 26 ତାରିଖ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଆଣ୍ଡ 2 ସେପ୍ଟେମ୍ବରରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ତାପରେ ଆପଣମାନେ ଆଡ଼ମିସନ୍ କରିସାରିକି ଆରାମସେ କଲେଜକୁ ଯାଇପାରିବେ, ବୁଝିଗଲା। ତ ଏଇଟା ହିଁ ଥିଲା ଭିଡ଼ିଓଟା। ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ବି ଆପଣଙ୍କର କିଛି ଡାଉଟ୍ ରହିଯାଇଛି, ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିକି ଡେଫିନେଟଲି ମେସେଜ୍ କରିବେ, ନଚେତ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କର ଯାହା ବି କ୍ୱାରି ଥିବ, ଆପଣମାନେ ସେଠାରେ ସବୁ କ୍ଲିୟର ହେଇଯିବ ଆଣ୍ଡ PDF ବଗେରା ସବୁ ଆପଣମାନେ ସେଠାରେ ପାଇପାରିବେ, ବୁଝିଗଲା? ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଇନଷ୍ଟାଗ୍ରାମ ଚ୍ୟାନେଲର ବି ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଯାଇକି ଚେକ୍ କରନ୍ତୁ। Thank you.